ଆପଣ ଯଦି ଦେଖିବେ, କେସ୍ ଷ୍ଟଡି କରିବେ, 68% ରେପିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ରେପ୍ ଏଇଥିପାଇଁ କରିଛନ୍ତି। ଆଉ ଆପଣ ଯଦି ଦେଖିଥିବେ, ଆମର ଯେଉଁ ଗୋଟେ ପରି ଗୋଟେ ପୋକ୍ସୋ ଆକ୍ଟରେ ଯେଉଁଟା ରେଜିଷ୍ଟର ହେଇଛି, ସେ ଛୋଟ ପିଲାକୁ ଯେଉଁ ରେପ୍ କରିଥିଲା ଓଡ଼ିଶାର ନୟାଗଡ଼ର, ସେ ପିଲା ନିଜେ କହିଛି, ମୁଁ ମୋର ମୋବାଇଲରେ ଡେଲି ଦେଖୁଥିଲି ଆଉ ମୁଁ ସୁଯୋଗ ଉଣ୍ଡୁଥିଲି କେତେବେଳେ ଗୋଟେ ଛୋଟ ପିଲାକୁ ପାଇବି ଏକୁଟିଆ। ତ ସତ କଥା ମୁଁ କହିବା ପାଇଁ ଯଦି ଯିବି, ୟେସ୍, ଯେଉଁମାନେ ଦେଖନ୍ତି ସେମାନେ କେବଳ ସୁଯୋଗ ଖୋଜନ୍ତି। ଗୋଟେ ନିରଳା ଜାଗାରେ ଗୋଟେ ଏକୁଟିଆ ଯେଉଁ ଝିଅ, ସେ ବୟସ ବି ଦେଖିବେନି। ସେମାନଙ୍କର ମାନସିକ ଏତେ ବିକୃତ ହେଇଯାଇଥାଏ, କାରଣ ସେମାନେ ନିଜକୁ ଗୋଟେ ମାନସିକ ରୋଗୀ କରିଦେଇଥାନ୍ତି। ଆପଣ ବିଶ୍ୱାସ କରିବେନି, ଡକ୍ଟରଙ୍କ ଭାଷାରେ ଯଦି ମୁଁ କହିବି, they are imbalance to control anything. ସେମାନେ କଣ୍ଟ୍ରୋଲ କରିବେନି। ତ ସେଇ ଯେଉଁ ଜିନିଷ କାହିଁକି ଆଜିର ଡେଟ୍ରେ ହେଉଛି? କାରଣ ଆମ ପାଖରେ ଗୋଟେ ଜିନିଷ ସହଜରେ ମିଳିଯାଉଛି, ଅନେକ ଜିନିଷର କିଛି ବ୍ୟାରିୟର ନାହିଁ। ସବୁ ଜାଗାରେ ଲୋକମାନଙ୍କୁ ଯେଉଁ କହନ୍ତି 5Gର କ'ଣ ଇମ୍ପ୍ଲିମେଣ୍ଟ ଲୋକମାନେ କରୁଛନ୍ତି, ସେଇ ମୋବାଇଲରେ ଅନେକ ଲୋକ IAS topper ହେଉଛନ୍ତି, ଅନେକ ଲୋକ କ୍ରିମିନାଲ ହେଉଛନ୍ତି। ମୁଁ କହିଲି କି ଆମେ ଗୀତରେ ଅଶ୍ଳୀଳତା ଯେଉଁ ରହୁଛି, ମାନେ ଆଇଟମ୍ ଗର୍ଲ, ତୁ ଚିଜ୍ ବଢ଼ିଆ, ମାନେ ଝିଅକୁ ଆଇଡେଣ୍ଟିଫାଇ କରାହେଉଛି। ସେଇ ଜାଗାରେ କ'ଣ ହେଉଛି ନା, ପୁରୁଷମାନେ ଭାବି ଦେଉଛନ୍ତି ଝିଅମାନଙ୍କୁ ଇଜି ଟୁ, ମାନେ ସର୍ଟକଟ୍, ମାନେ ଏମାନେ କୌଣସି ଡିସରେସ୍ପେକ୍ଟ ଆମେ ଦେବାନି, ଏମାନେ ବହୁତ ଖରାପ। ମାନେ ଗୀତ ଯେହେତୁ କି ଗୋଟେ ମହିଳାକୁ ଇଙ୍ଗିତ କରୁଛି, ତ ସାଧାରଣ ଯେଉଁମାନେ ରେପ୍ କରୁଛନ୍ତି, ସେମାନେ ଗୋଟେ ମହିଳାକୁ ବହୁତ ସହଜରେ ମାନେ ଆମେ ଆଟାକ୍ କରିବୁ, ସେକ୍ସୁଆଲି ଆଟାକ୍ କରିବୁ, ତାଙ୍କ ମନୋଭାବ ବଢ଼ୁଛି। ଏଇଟା ଗୋଟେ ସାଇକୋଲୋଜିକାଲି ଫ୍ୟାକ୍ଟ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ମୁଁ ସାଇକୋଲୋଜି ମାନଙ୍କ ସହିତ କଥା, ସେମାନେ ଯେଉଁ ଗୀତ ଯାହା କୁହେ ନା, ମହିଳାମାନଙ୍କୁ ନେଇ ବେଶୀ ଗୀତ ତିଆରି ହେଉଛି, କେଉଁ ପୁରୁଷମାନଙ୍କୁ ତ ନେଇ ଆପଣ ଦେଖିଥିବେ ମହିଳାମାନଙ୍କୁ ନେଇ ଅନେକ ଗୀତ। ତ ସେମାନେ ସାଧାରଣତଃ ମହିଳାମାନଙ୍କୁ ଆଟାକ୍ କରିବେ ଶୀଘ୍ର, ମାନେ ତାଙ୍କର ସାଇକୋଲୋଜି ହେଇଯିବ ଆମେ ମହିଳାଟାକୁ, କାରଣ ଏମାନେ ତ ଚିପ୍, ଶସ୍ତା, ଏମାନଙ୍କ ନାଁରେ ଗୀତ ଫିତ ହେଲାଣି। ଆମେ ମହିଳାକୁ ଯେଉଁ କହନ୍ତି କି ଶୀଘ୍ର ଆଟାକ୍ କରିବାକୁ ତାଙ୍କ ମନୋଭାବ ବଢ଼ିଯାଏ। ଯେଉଁ ଜାଗାରେ ରେପ୍ ହେଇଛି, ଆପଣ ଦେଖିବେ, ବୟସ ଦେଖିବେ, 16ରୁ 32 ବର୍ଷ ଦେଖିବେ, ବୟସ ବି ଦେଖିବେ, କ୍ୱାଲିଫିକେସନ୍ ଦେଖିବେ, କିଛି ନଥିବ, ସେମିତି ଶିକ୍ଷାର ମାନ ନଥିବ, ଯେଉଁମାନେ ସବୁ ରେପିଷ୍ଟ କରନ୍ତି, ରେପ୍ କରନ୍ତି। ଆଉ ଅନେକ ଗୁଡ଼ିଏ ଦେଖିଥିବେ ମନ୍ଦିରରେ ନନାମାନେ ମଧ୍ୟ ରେପ୍ କରିଥାନ୍ତି। ତ ଯେତେବେଳେ ଆମେ ରେପ୍ଟାକୁ ମୁଁ ଯେତେବେଳେ ଆଲୋଚନା କରେ, ମୁଁ ଦେଖେ ପ୍ରତ୍ୟେକ କୋଣର ପ୍ରତ୍ୟେକ ପଏଣ୍ଟକୁ ମୋତେ ପଏଣ୍ଟ ଆଉଟ୍ କରିବାକୁ, ମୋତେ ନାଇଁ କି ଗୋଟିଏ ପଏଣ୍ଟକୁ ହିଁ ଆଲୋଚନା କରିବା କେବଳ ଜୁଡ଼ିସିଆରୀକୁ। ପୁରା ପରଫେକ୍ଟଲି ଯଦି ଆମେ ଆନାଲିସିସ୍ କରିବା, ଅନେକ ଲୋକଙ୍କର ମତ ସେଇଥିରେ କ୍ୟାଚ୍ କରିପାରିବ। ତେଣୁ ଆପଣ ଯେଉଁ ମୋତେ କହିଲେ ଗୋଟେ ଛୋଟ ପିଲାଟେ ଘରେ ଶୋଇଲା ବେଳେ, ହଁ, ଏଇଟା ସତ କଥା। ସେ ମାନସିକଧାରୀ ଲୋକଙ୍କୁ କିଏ ବଦଳେଇବ? ଯେତେବେଳେ ଆପଣ ବୁର୍ଖା ଯେଉଁମାନେ ପିନ୍ଧୁଛନ୍ତି ପୁରା ମୁଣ୍ଡରୁ ପାଦ ଯାଏ, ସେମାନେ ବି ତ ରେପ୍ର ଶିକାର ହେଉଛନ୍ତି ବର୍ତ୍ତମାନ। ସେ ମାନସିକ, ମୁଁ ଆପଣଙ୍କୁ କହିଲା, ଯେତେବେଳେ ଯାଏ education is a preliminary course. ଆମେ ଯଦି କହିବା ଶିକ୍ଷାର ମାନଦଣ୍ଡକୁ ଯଦି ଆମେ ବଢ଼େଇବାନି, ଆମେ ଯଦି ଶିକ୍ଷାକୁ ପ୍ରଥମେ କହିବା ପ୍ରାୟୋରିଟିଜ୍ ଦେବାନି, କାରଣ ଏଜୁକେସନ୍ is a tool. ଆପଣ ଶିକ୍ଷିତ, ମୁଁ ଶିକ୍ଷିତ, ଯଦି ଆପଣ ମୋତେ ରାତି 2ଟାରେ ମୋ ଘରେ ଛାଡ଼ିବେ, ମୁଁ କେବେ ଡରିବିନି। ଆପଣ ବୁଝନ୍ତୁ କଥାଟାକୁ, ଶିକ୍ଷାର ମାନ, କାରଣ ଆପଣ ଜାଣିଛନ୍ତି, ଆପଣ ମୋତେ ମହିଳା ହିସାବରେ ରେସ୍ପେକ୍ଟ ଦେବେ, ଆପଣ ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ମୋତେ ରେସ୍ପେକ୍ଟ ଦେବେ, କାରଣ ଆପଣ ଜାଣିଛନ୍ତି ମୋତେ ମ୍ୟାଡ଼ାମକୁ ନେଇକି ସମ୍ମାନରେ ରଖିବାର ଅଛି, ଘରେ ଛାଡ଼ିବାର ଅଛି ମୋତେ ତାଙ୍କୁ। ଆପଣ ମୋତେ ନାହିଁ, ଏଣ୍ଟାୟାର ଆପଣଙ୍କ ଏଇ ଓଡ଼ିଶାର ଯେଉଁ ମହିଳାକୁ ଦେଖି ଆପଣ ରେସ୍ପେକ୍ଟଫୁଲ୍ ଦେବେ, କାରଣ ଆପଣଙ୍କର ସେ ଶିକ୍ଷା ଆପଣଙ୍କୁ ପହଞ୍ଚେଇଛି ସେ ଜାଗାରେ, ସେ ସ୍ତରରେ, ଆପଣ ମାନସିକ ସ୍ତରରେ ସେତିକି ମେଚ୍ୟୁର୍ଡ ଅଛନ୍ତି। ତେଣୁକରି ଯେତେବେଳେ ଯେ ଆମେ ଶିକ୍ଷାକୁ ସେଇ ଲେଭେଲରେ ପହଞ୍ଚେଇବାନି କି ମଣିଷ ମଣିଷକୁ ସମ୍ମାନ ଦେବା, ସେତେବେଳେ ଯାଇ ଆମେ କହିବାନି ଘରେ ମଧ୍ୟ ଗୋଟେ ମହିଳା ଅସୁରକ୍ଷିତ ହେବ ଯଦି ସେ ପାଠ ପଢ଼ୁନଥିବ, ଗୋଟେ ଘରେ ଗୋଟେ ପୁଅଟେ ବୁଲୁଥିବ, କାରଣ ସେ ଖାଲି ମୋବାଇଲରେ କିଛି କିଛି ଗୋଟେ ଗୋଟେ ଜିନିଷ ଦେଖୁଥିବ, ମାନସିକ ସ୍ତରରୁ ସେ ଅଲରେଡ଼ି ତାର ମାନେ ସେ ରୋଗୀ ହେଇଗଲାଣି। ସିଏ ଯେତେବେଳେ ଯାହା ପାଇଲେ ସେ କରିପାରେ, କାରଣ ତାକୁ ସେ ଯେଉଁ ଶିକ୍ଷା ଦିଆଯାଇନି, ଯେଉଁ ଶିକ୍ଷାଟା ତାକୁ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ସମ୍ମାନ, କେମିତି ଆମେ ରହିବା ଦରକାର ସାମାଜିକ ସ୍ତରରେ, ସେ ପାଠ ପଢ଼ିନି। ତେଣୁକରି ଯେତେବେଳେ ଯେ ଆମେ ଏଜୁକେସନ୍, ମୁଁ ଆଉ ଥରେ କହେ, ଶିକ୍ଷାର ମାନଦଣ୍ଡ ବଢ଼ାଇବା ଦରକାର ଅଛି। ଯଦି ମୁଁ କହିବି ମୁଁ ଭୁଲ ନଥିବି, ମୁଁ ଗୋଟେ ରେପିଷ୍ଟମାନଙ୍କ ଉପରେ ଗୋଟେ କେସ୍ ଷ୍ଟଡି କରୁଥିଲି। ମୁଁ ସେଥିରେ ଦେଖିଲି 10thରୁ 12th, 8th fail ଜଣେ ଅଛି, ଜଣେ 22 ବର୍ଷର ପିଲା। ତ ମୁଁ ଦେଖିଲି ସେମାନଙ୍କର ମାନସିକ ସ୍ତରରେ କେଉଁଠୁ ଉର୍ବରତା ଆସିବ? ସେମାନେ କେମିତି ସମ୍ମାନ, ଫଣ୍ଡାମେଣ୍ଟାଲ ରାଇଟ୍ସ, କନଷ୍ଟିଟ୍ୟୁସନ୍, ଆମର ମହିଳାମାନଙ୍କୁ ସମାଜରେ ଇକ୍ୱାଲ୍ ଦେଖିବା, ସେସବୁ କେମିତି ଜାଣିବେ ଯେଉଁଠି ସେମାନେ ଶିକ୍ଷା ହିଁ ଜାଣିନାହାନ୍ତି, ଏଜୁକେସନ୍ ନାହିଁ? ପ୍ରୋବାବଲି ମୁଁ କହିବି ୟେସ୍ ବୋଲି କହିବି, କାରଣ ଅନେକ ଜାଗାରେ ଇନଷ୍ଟିଗେଟ୍, ଉତ୍ତେଜିତ ହେଇକି ରେପ୍ ମାନେ ରେପିଷ୍ଟ କରିଥାନ୍ତି। ଇଭେନ୍ ସେମାନେ କନଫେସନ୍ ମଧ୍ୟ କରିଛନ୍ତି। ଆପଣ ଯଦି ଦେଖିବେ ନିର୍ଭୟା ଗ୍ୟାଙ୍ଗ ରେପ୍ର ଘଟଣାଟା, ସେମାନେ ବି ସେମିତି ଗାଡ଼ିରେ ବସିକି ଦେଖୁଥିଲେ। ଯେତେବେଳେ ହଠାତ୍ କି ତାଙ୍କ ପାଖକୁ ସେ ଝିଅଟା ପଳେଇଛି, ସେମାନେ ଯେଉଁ ଡ୍ୟୁ ଟୁ ଇନଷ୍ଟିଗେଟ୍ ତାଙ୍କର ଯେଉଁ କହନ୍ତି ହରମୋନ୍ ଇଏରେ ସେଇଟା ରେପ୍ ବହୁତ ଘଟେ। It's I agree. Even if ଆପଣ ଯଦି ଦେଖିବେ, କେସ୍ ଷ୍ଟଡି କରିବେ, 68% rapist ଯେଉଁମାନେ ଅଛନ୍ତି, ସେମାନେ ରେପ୍ ଏଇଥିପାଇଁ କରିଛନ୍ତି। ଆଉ ଆପଣ ଯଦି ଦେଖିଥିବେ, ଆମର ଯେଉଁ ଗୋଟେ ପରି ଗୋଟେ ପୋକ୍ସୋ ଆକ୍ଟରେ ଯେଉଁଟା ରେଜିଷ୍ଟର ହେଇଛି, ସେ ଛୋଟ ପିଲାକୁ ଯେଉଁ ରେପ୍ କରିଥିଲା ଓଡ଼ିଶାର ନୟାଗଡ଼ର, ସେ ପିଲା ନିଜେ କହିଛି, ମୁଁ ମୋର ମୋବାଇଲରେ ଡେଲି ଦେଖୁଥିଲି ଆଉ ମୁଁ ସୁଯୋଗ ଉଣ୍ଡୁଥିଲି କେତେବେଳେ ଗୋଟେ ଛୋଟ ପିଲାକୁ ପାଇବି ଏକୁଟିଆ। ତ ସତ କଥା ମୁଁ କହିବା ପାଇଁ ଯଦି ଯିବି, ୟେସ୍, ଯେଉଁମାନେ ଦେଖନ୍ତି ସେମାନେ କେବଳ ସୁଯୋଗ ଖୋଜନ୍ତି। ଗୋଟେ ନିରଳା ଜାଗାରେ ଗୋଟେ ଏକୁଟିଆ ଯେଉଁ ଝିଅ, ସେ ବୟସ ବି ଦେଖିବେନି।
ସେମାନଙ୍କର ମାନସିକ ଏତେ ବିକୃତ ହେଇଯାଇଥାଏ, କାରଣ ସେମାନେ ନିଜକୁ ଗୋଟେ ମାନସିକ ରୋଗୀ କରିଦେଇଥାନ୍ତି। ଆପଣ ବିଶ୍ୱାସ କରିବେନି, ଗୋଟେ କେସ୍ ଷ୍ଟଡି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ସେ ପିଲା ଗୋଟେ 58 ଇୟର୍ସର, ଗୋଟେ 17 ବର୍ଷର ପିଲା ଗୋଟେ 58 ଓମେନ୍କୁ ଗୋଟେ ରେପ୍ କଲା। ମାନେ ତାର ଯେତେବେଳେ କେସ୍ ଷ୍ଟଡି ମୁଁ କଲି, ମୋତେ ଲାଗିଲା ଆକ୍ଚୁଆଲି ସେ ପିଲା ଯେକୌଣସି ଲୋକକୁ, ମାନେ ଆପଣ ମଣିଷ ନାହିଁ, ପଶୁକୁ ବି ମଧ୍ୟ ସେମାନେ କରିଦେବେ। କାହିଁକି ନା ସେମାନେ ଦିନ ରାତି ଗୋଟେ ଜିନିଷ ସହିତ ଏଡ଼ିକ୍ସନ୍ ହେଇଯାଇଥାଏ। ଆଉ ସେ ଏଡ଼ିକ୍ସନ୍କୁ ସେ ପ୍ରାକ୍ଟିକାଲି, ମାନେ ସେମାନେ ତାଙ୍କର ଡକ୍ଟରଙ୍କ ଭାଷାରେ ଯଦି ମୁଁ କହିବି, they are imbalance to control anything। ସେମାନେ କଣ୍ଟ୍ରୋଲ କରିବେନି। ତ ସେଇ ଯେଉଁ ଜିନିଷ କାହିଁକି ଆଜିର ଡେଟ୍ରେ ହେଉଛି? କାରଣ ଆମ ପାଖରେ ଗୋଟେ ଜିନିଷ ସହଜରେ ମିଳିଯାଉଛି, ଅନେକ ଜିନିଷର କିଛି ବ୍ୟାରିୟର ନାହିଁ। ସବୁ ଜାଗାରେ ଲୋକମାନଙ୍କୁ ଯେଉଁ କହନ୍ତି 5Gର କ'ଣ ଇମ୍ପ୍ଲିମେଣ୍ଟ ଲୋକମାନେ କରୁଛନ୍ତି, ସେଇ ମୋବାଇଲରେ ଅନେକ ଲୋକ IAS topper ହେଉଛନ୍ତି, ଅନେକ ଲୋକ କ୍ରିମିନାଲ ହେଉଛନ୍ତି। ତେଣୁକରି ହଁ, ମୁଁ ସେଇଥିରେ ରାଜି ହେବି। ଅନେକ ଗୁଡ଼ିଏ ସେଇ ସାଇଟ୍ ଦେଖିକିନା ଲୋକମାନେ କ୍ରାଇମ୍ କରୁଛନ୍ତି, ରେପ୍ କରୁଛନ୍ତି। ରେପିଷ୍ଟ ମାନଙ୍କର ସଂଖ୍ୟା ମଧ୍ୟ ସେଇଥିପାଇଁ ବଢ଼ିଯାଉଛି। ଆଉ ଓଡ଼ିଶାରେ ମଧ୍ୟ ରେପିଷ୍ଟ ମାନଙ୍କର ଯଦି ଆମେ ଯଦି, କାରଣ ମୁଁ ଏବେ ଯାଏଁ ରେପିଷ୍ଟ ମାନଙ୍କ ସହିତ ମୋର ଡିସ୍କସନ୍ କରିନି, ଯଦି ମୁଁ ଗୋଟେ କେସ୍ ଷ୍ଟଡି କରିବି ନିଶା, ମଦ ପିଇବା, ଯେଉଁ ଭାବରେ ଶିକ୍ଷା, ଆପଣ ଯେଉଁ କାରଣ ମୋତେ ପଚାରୁଛନ୍ତି ରେପିଷ୍ଟ କାହିଁକି ଓଡ଼ିଶାରେ ବହୁତ ବଢ଼ିଗଲା ବର୍ତ୍ତମାନ, ନିଶ୍ଚୟ ମୁଁ କହିବି ଗୋଟେ ମଦ ହେଲା ଗୋଟେ କାରଣ, ଶିକ୍ଷା ମଧ୍ୟ ଗୋଟେ କାରଣ।
ଅନ୍ୟ ଦାୟୀ ହୁଏ।
ଯଦି ଶିକ୍ଷା ଆମେ ବଢ଼େଇବାନି। ଆଉ ଗୋଟେ ହେଲା ଯେଉଁ ପର୍ନ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ସେଟା ମଧ୍ୟ ଗୋଟେ କାରଣ। ତାପରେ ହେଲା ସେମାନଙ୍କ ପାଖରେ ଭୟ ନାହିଁ କୌଣସି ପ୍ରକାର, ମାନେ ସେମାନେ ନିର୍ଭୟରେ ରହୁଛନ୍ତି କି ଆମେ ଅପରାଧ କରିଦେବୁ, ଆମେ 2 ମାସ ଭିତରେ ବେଲ୍ରେ ପଳେଇ ଆସିବୁ, ଆଉ ଆମକୁ ଗୋଟେ ପାୱାରଫୁଲ୍ ନାହିଁ। ସେମାନେ ଦେଖୁଛନ୍ତି ସମାଜରେ ଅନେକ ଗୁଡ଼ିଏ ରେପ୍ କରି ବୁଲୁଛନ୍ତି, ବେଲ୍ରେ ପଳେଇ ଆସୁଛନ୍ତି, ପୁଣି ଆଜ୍ it is ସେମାନେ ଲାଇଫ୍ ଲିଡ୍ କରୁଛନ୍ତି। ସେମିତି କୌଣସି ପ୍ରକାର ସରକାରର କଠୋର ଦଣ୍ଡ ସେମିତି ନାହିଁ। ଆଇନରେ ଲେଖା ହେଇଛି, ବହିର ଆଇନଟା କେଉଁଠୁ ଇମ୍ପ୍ଲିମେଣ୍ଟ ହେଉଛି, ସେମାନେ ପ୍ରାକ୍ଟିକାଲି ଦେଖୁଛନ୍ତି ଆଉ ସେମାନଙ୍କର ମନୋଭାବ ଆହୁରି ଜୋରେ ସୁଦୃଢ଼ ହେଉଛି। ତେଣୁକରି ସେଇ ସବୁ ଦୃଷ୍ଟିରୁ ମୁଁ ଭାବୁଛି, ଆଉ ଆମେ କେତେଜଣ ରାଜନୀତିକ ମାନେ ଯେଉଁ ରେପିଷ୍ଟମାନଙ୍କ ପ୍ରତି କଠୋର ମନୋଭାବ ନ ରଖି ଆମେ ସେମାନଙ୍କ ପ୍ରତି ସହାନୁଭୂତି ଦେଖାଉଛୁ। ଯେମିତି ମୁଁ ଆପଣଙ୍କୁ କହିଲି କି ଗୁଜୁରାଟର ସରକାର ରେପିଷ୍ଟମାନଙ୍କୁ ଦୟାର ଭାବ ଦେଖେଇଲା। ହଁ, ତେଣୁକରି ବିଲକିସ୍ ବାନୋଙ୍କ ଘଟଣା ଦେଖିଲେ, ଆମ ଆଖି ଆଗରେ କେଉଁ ଟାଇପ୍ର ସରକାର ତାଙ୍କୁ ଫୁଲମାଳ ପିନ୍ଧେଇକି ନେଇକି ଗଲା, କ'ଣ ନା ସେମାନେ ସମ୍ମାନିତ ତାଙ୍କୁ କଲା। ତ ଆମେ ଯେତେବେଳେ ଏସବୁ ଦେଖିଲା ବେଳକୁ କେଉଁଠି ନା କେଉଁଠି ସେଇ ଯେଉଁ ଧର୍ଷଣକାରୀ ଅପରାଧୀମାନେ ଭାବୁଛନ୍ତି ଆମେ ଧର୍ଷଣ କରିଦେବୁ, ଆମେ ଗୋଟେ ଏକ୍ସପିରିଏନ୍ସ ହେଇଗଲା, ଆମେ ଜେଲ୍ ଯିବୁ। ଯେତେବେଳେ ଯାଏ ଆପଣ ଗୋଟେ ଉଦାହରଣ ଦେଇନାହାନ୍ତି। ଆପଣ ଯଦି ସାମାଜିକ ଦୃଷ୍ଟିକୋଣରୁ ଆମେ ଏଇ ଆଲୋଚନାଟାକୁ ଫ୍ରୁଟଫୁଲ୍ କରିବାକୁ ଚାହିଁବା, ଆମେ କହିବା ଆମେ ସମସ୍ତେ ଏକତ୍ରିତ ହୋଇ ଆମ କର୍ତ୍ତବ୍ୟ। ଓଡ଼ିଶା ଯଦି ମହିଳାମାନଙ୍କୁ ସମ୍ମାନ ଦେଇପାରିବନି ସାମାଜିକ ସ୍ତରରୁ, ତାହେଲେ କେଉଁଠି ନା କେଉଁଠି ସେ ସମାଜର ବିଫଳ ବୋଲି କହିବା। ସେଠି ସରକାର, ମୁଖ୍ୟମନ୍ତ୍ରୀ ନିଜେ ପଦରୁ ଓହରିଯିବା ଦରକାର ଅଛି। କାରଣ ନେତୃତ୍ୱ ଯଦି ମହିଳାଙ୍କୁ ସରକାର ଯଦି ଗୋଟେ ପୁରୁଷକୁ ସେଠି ସମ୍ମାନ ଦେଇପାରୁଛି, ପୁରୁଷ ସୁରକ୍ଷିତ ରହୁଛି, ଗୋଟେ ପୁରୁଷ ରାତି ଅଧରେ ଯାଇକି ଫେରି ପାରୁଛି, କାହିଁକି ସେଠି ଗୋଟେ ମହିଳା ରାତି ଅଧରେ ଯାଇକି ଘରକୁ ଫେରି ପାରୁନି? ଏହା ଗୋଟେ ଚିନ୍ତାର ବିଷୟ। ଏଇଟା ସାମାଜିକ ଦୃଷ୍ଟିକୋଣରୁ ଆମେ ସମସ୍ତେ ମିଶିକିନା ସରକାର ଉପରେ ଚାପ ପକାଇବା ଦରକାର ଅଛି। କେଉଁଠି ନା କେଉଁଠି ଢିଲା ବାଟ ଦେଇକି ଅପରାଧୀମାନେ ଖସି ଯାଉଛନ୍ତି ଆଉ ଧର୍ଷଣ ଅପରାଧ ଓଡ଼ିଶାରେ ବଢ଼ି ଚାଲିଛି। ଏହାଦ୍ୱାରା ଓଡ଼ିଶା କେଉଁଠି ନା କେଉଁଠି ନିନ୍ଦିତ ହେଉଛି ଆଉ ଆମେମାନେ ସେଥିରେ ନିଜେ ଆମ ଝିଅକୁ ମଧ୍ୟ ସୁରକ୍ଷିତ ରଖିପାରୁନୁ ବୋଲି ବାପା ମାଆ ମାନେ ଚିନ୍ତା କରୁଛନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ଗୋଟେ ଝିଅ ଜନ୍ମ କରିଥିବା ବାପା ମାଆର ଦୁଃଖକୁ ଅନୁଭବ କରନ୍ତୁ। ଆଉ ଆଶା କରୁଛି କି ଆମର ଏଇ ଡିବେଟ୍ଟା ଯେଉଁମାନେ ଶୁଣିବେ, ସେମାନେ ନିଶ୍ଚୟ ଆଲୋଚନା କରିବେ ଧର୍ଷଣ କେମିତି ରହିବ ଆଉ ଧର୍ଷଣଟାକୁ ଆମେ ଓଡ଼ିଶାରେ କେମିତି ବନ୍ଦ କରିପାରିବା, ତା ଉପରେ ମଧ୍ୟ ଆଲୋଚନା କରିବେ ଆଉ ତାଙ୍କର ମତ ମଧ୍ୟ ଦେବେ।